ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog.
ସାଙ୍ଗମାନେ, ଭୋରୁ 4ଟାରୁ ଉଠି ବାସି କାମ ସାରି ମୁଁ ଚାଲିଲି ଗାଧୋଇବାକୁ। ଗାଧୋଇ ଆସି ଏଠି ମୁଁ ଟିକେ ସଜ ହେଇଗଲି। କାହିଁକି ଜାଣିଛନ୍ତି? ଝିଅ ହୁଅନ୍ତୁ କିମ୍ବା ବୋହୂ ହୁଅନ୍ତୁ, ସଜ ହେବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ସିନ୍ଦୁର ହେଉଛି ସ୍ୱାମୀଙ୍କର ପ୍ରତୀକ। ସବୁ ବିବାହିତା ସ୍ତ୍ରୀ ଆଉ ସିନ୍ଦୁର ଲଗାଇବା ସମୟରେ ହିଁ ମୁଣ୍ଡରେ ଓଢ଼ଣା ଥିବା ନିହାତି ଦରକାର। ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ଶେଷ ପର୍ଯ୍ୟନ୍ତ ତା ସିନ୍ଦୁର, ମାନେ ତା ସ୍ୱାମୀ ସବୁବେଳେ ପାଖରେ ଥାଉ। ମୋର ସବୁଠୁ ଫେଭରାଇଟ୍ ସିନ୍ଦୁର ଲଗାଇ ସାରିଲା ପରେ ପାଖରେ ଥିବା ଲିପଷ୍ଟିକ୍କୁ ମୁଁ ଟିକେ ଓଠରେ ଲଗେଇଦେଲି, କାହିଁକିନା ମୋତେ ସଜବାଜ ଜିନିଷ ଭିତରେ ମୋତେ ପାଉଡ଼ର, ସିନ୍ଦୁର ଆଉ ଲିପଷ୍ଟିକ୍ ବହୁତ ଫେଭରାଇଟ୍। ଏଇଠି ଦେଖିପାରୁଥିବେ, ଲିପଷ୍ଟିକ୍ ଲଗାଇ ସାରିଲା ପରେ ମୁଁ ଟିକେ ମିରର୍ ଭଲକି ଦେଖି ଏଇଠି ମୋର ଫାଇନାଲ୍ ଲୁକ୍।
ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆମ ବାଡ଼ିକି ଆସିଛି। ଚାଲନ୍ତୁ ଦେଖିବା ଆମ ବାଡ଼ିର ପରିସ୍ଥିତି କ'ଣ। ଯେହେତୁ ବର୍ଷା ପ୍ରବଳ ହେଉଥିଲା, ତ ଘାସ ପ୍ରବଳ ବି ଉଠିଥିଲା। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ ଏତେ ସାରା ଘାସ ହେଇଥିଲା ଯେ ବାପାଙ୍କୁ କହିକି ଘାସ ବିଷ ପକେଇକି ଘାସ ସବୁ ମରିଯାଇଛି। କାହିଁକି ନା ଆମ ବାଡ଼ିରେ କିଛି ପନିପରିବା ଲଗାଇବା, ଶୀତ ଦିନ ଚାଲି ଆସିଲା, ତ ବାଡ଼ିରେ କିଛି ପନିପରିବା ଲଗାଇବା ପାଇଁ ବାପାଙ୍କୁ କହିକି ମୁଁ ଘାସ ବି ସେଇଠି ପକେଇ ଦେଇଛି। ଦେଖିପାରୁଥିବେ, ମୁଁ ଯେମିତି ବାଡ଼ିକି ଆସିଲେ ଆମ କେମିତି କାଳୁ ପଳେଇ ଆସିଲା। ତୁ ଏଇ ଗଛ ଟିକେ ଲକ୍ଷ୍ୟ କରୁଥିବେ, ପତ୍ର ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଆମର ପପୟା ହେଇଛି। ଗୋଟେ ବୋଲିକି ପତ୍ର ନାହିଁ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଏଇ ଗଛ ଅଛି କି ନାହିଁ କହିବେ, ଆଉ ଏଇ ଗଛର ନାଁ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବେ ମୋ ଶାଶୁଙ୍କର ଖରାପ ସମୟ ଚାଲୁଛି ବୋଲି ଏହା କେବଳ ମୋ ସ୍ୱାମୀଙ୍କର ଦାୟିତ୍ୱ ନୁହେଁ, ମୋର ମଧ୍ୟ କର୍ତ୍ତବ୍ୟ ଯେ ତାଙ୍କ ସେବା ଯତ୍ନରେ ଯେମିତି କିଛି ଅସୁବିଧା ନ ହେଉ। ଆଜି ମୋ ଶାଶୁଙ୍କର ହାତରେ ଦେଖିଲି ଚମଡ଼ା ଉଠୁଛି ବୋଲି ମୁଁ ସିଧା ଗରମ ପାଣି କଲି ଏବଂ ଗରମ ପାଣିରେ ସଫା କରିଦେବା ଆରମ୍ଭ କରିଦେଲି। ଯେହେତୁ ତାଙ୍କୁ ଟିକିଏ ଥଣ୍ଡା ଲାଗି ରହୁଛି, ସେଥିପାଇଁ ଗାଧୋଇ ନ ଦେଇ ଗରମ ପାଣିରେ ତାଙ୍କ ହାତ ଗୋଡ଼କୁ ପୋଛି ଦେଇଥିଲି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗରମ ପାଣି ଆଉ ଡେଟଲ୍ ପକାଇ ତାଙ୍କ ହାତକୁ ମୁଁ ସଫା କରିଦେଉଥିଲି। ଶାଶୁ ଶ୍ୱଶୁରଙ୍କ ସେବା ଭାଗ୍ୟରେ ଥିଲେ ହିଁ ମିଳେ। ସତରେ ମୁଁ ତ ଏମିତି ଗୋଟେ ବୋହୂଟିଏ ଯେ ମୋତେ ଏତେ ମାନେ ସୁଯୋଗ ମିଳିଛି, ମୁଁ ମୋ ଶାଶୁଙ୍କର ସେବା କରିପାରୁଛି। ସନ୍ଧ୍ୟା ସମୟରେ ସ୍ୱାମୀଙ୍କୁ ଟିକେ ଚାହା କରିଦେଲି, କାହିଁକି ନା ସେ ଚା ପିଇ ଦେଇକି ଦୋକାନ ଯିବେ। ଆଉ ଟିକିଏ ବଳି ପଡ଼ିଲା, ମୁଁ ତ ତାକୁ ଆଉ କ'ଣ ଛାଡ଼ିଲି, ମୁଁ ତାକୁ ପିଇଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି।